ମୋ ନାଁ ପ୍ରଫୁଲ୍ଲ ପ୍ରଧାନ, ଗ୍ରାମ ଏଇ ଗାଁର ବାସିନ୍ଦା ମୁଁ, ସନ୍ଧିନୂଆପଲ୍ଲୀ ସାଇବଗଡ଼। ପ୍ରଥମେ ମୁଁ ମିଡ଼ିଆ କର୍ମୀଙ୍କୁ ଧନ୍ୟବାଦ ଜଣାଉଛି। ଭଗବାନ ସାହୁ ତାଙ୍କର ପରିବାରର 3 ଜଣ ଭାଇ, ସେ ଆମ ପାଇଁ ଗୌରବ। ଆଉ ତାଙ୍କର 3 ଭାଇ ହେଲେ ଆମେ ତ ସମସ୍ତେ ଗ୍ରାମବାସୀ କହୁ ସେ 3 ଭାଇ ଆମର ରତ୍ନ। ଗୋବିନ୍ଦ ସାହୁ ବଡ଼ ଭାଇ, ମଝିଆ ଭାଇ ତାଙ୍କର ନାଁଟି ଯେମିତି ତାଙ୍କର କାମ ବି ସେମିତି, ତାଙ୍କ ନାଁ ହେଲା ଭଗବାନ ସାହୁ। ଆଉ ଆମର ସାନ ଭାଇ ହେଲେ ଶିବ ସାହୁ। ଏ 3 ଭାଇ ଆମର ଗ୍ରାମବାସୀ ପାଇଁ ଗୌରବ। ତାଙ୍କ ପାଇଁ ଆଜି ଗାଁ ବହୁତ ଉଚ୍ଚ ସ୍ଥାନରେ। ସେ ପ୍ରତିବର୍ଷ 1ରୁ ଅଧିକ, 10ରୁ ବି ଅଧିକ, କେଉଁ ବର୍ଷ 10 ଥଳ, 15 ଥଳ, 16 ଥଳ, 17 ଥଳ ବି ଦଣ୍ଡ କାଳୀ ମାଆଙ୍କୁ ସେ ଭକ୍ତି ଭାବରେ ଆମନ୍ତ୍ରିତ କରନ୍ତି। ଆମେ ତାଙ୍କରି ସାହୁ ପରିବାର ପାଇଁ ସମସ୍ତ ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦ ଗର୍ବିତ ମନେ କରନ୍ତି। ଆଉ ଗୋଟିଏ କଥା ଗ୍ରାମବାସୀ ହିସାବରେ ମୁଁ କହୁଛି ଆଜ୍ଞା, ବହୁତ ଆମେ ଗର୍ବିତ ଯେ ଏ ଅଞ୍ଚଳର ଆମର ଗଞ୍ଜାମ ଜିଲ୍ଲାର ପ୍ରାୟ ଲୋକ ଆମର ଗାଁକୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଲୋକ ଆସନ୍ତି। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆଳତି ହୁଏ, ସେତେବେଳେ ମାଆମାନେ ତାଙ୍କର ଝିଅ ବୋହୂମାନଙ୍କୁ ମଧ୍ୟ ନେଇ ଆସନ୍ତି। 2ଟା ରାତିରେ ପ୍ରସାଦ ସେବନ ହୁଏ ମାଆଙ୍କର, ସେତେବେଳେ ଖାଲି ପୁରୁଷ ନୁହେଁ, ସ୍ତ୍ରୀ ଲୋକମାନେ ମଧ୍ୟ ଆସନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରୁ, ତୁମେ 2ଟା ରାତିରେ ତୁମର ଝିଅ ବୋହୂମାନଙ୍କୁ ନେଇ ଆସ, ତୁମେ କ'ଣ ଅନୁଭବ କର? ସେତେବେଳେ ମାଆ କହନ୍ତି, ଯେଉଁଠି ଭାଲୁ ଭାଇ ସେଇଠି ଶାନ୍ତି। ଭାଲୁ ଭାଇ ପାଇଁ ଆମେ ବହୁତ ଗର୍ବିତ। ଆଉ ଆପଣଙ୍କ ମାଧ୍ୟମରେ ସାର୍ ଆମେ କହୁଛୁ, ଆମକୁ ଭାଲୁ ଭାଇ, ଗୋବିନ୍ଦ ଭାଇ, ଶିବ ଭାଇ ଆମକୁ ଗୋଟିଏ ରତ୍ନ ମିଳିଛନ୍ତି। ତାଙ୍କ ବିଷୟରେ ତାଙ୍କୁ ପ୍ରଶଂସା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ ସାର୍। ଆମେ ଖାଲି ଏତିକି କହୁଛୁ, ଜଗତର ଜନନୀ ଦଣ୍ଡକାଳୀ ମା ତାଙ୍କୁ ଏପରି ସାହସ ଶକ୍ତି ଦିଅନ୍ତୁ, ସେ ସଦାବେଳେ ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ। ଭାଲୁ ଭାଇ ବିଷୟରେ ସାର୍ ମୁଁ ଟିକେ ପଦୁଟେ କହିବି, ଯଦି ଆପଣ ଅନୁମତି ଦେବେ। ଭାଲୁ ଭାଇ ସମାଜସେବୀ, ବରିଷ୍ଠ ସମାଜସେବୀ। ସେ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝନ୍ତି, ସମସ୍ତଙ୍କର ଆଖିରୁ ଲୁହ ପୋଛି ଦିଅନ୍ତି। ଏଣୁ ସାର୍ ଆମେ ଗ୍ରାମବାସୀ ଭାଲୁ ଭାଇଙ୍କ ପାଇଁ, ଗୋବିନ୍ଦ ଭାଇଙ୍କ ପାଇଁ, ଶିବ ଭାଇଙ୍କ ପାଇଁ ବହୁତ ଗର୍ବିତ। ଆଜି ହଜାର ହଜାର ଲୋକ ଆମ ଗ୍ରାମକୁ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ, ସେଥିପାଇଁ ଆମେ ଗର୍ବିତ। ଆପଣ ମିଡ଼ିଆ କର୍ମୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମାଆଙ୍କର ପ୍ରସାଦ ସେବନ କରି ଆପଣ ମଧ୍ୟ ଆନନ୍ଦରେ ଯିବେ।
ଆମର ଖାରିଆ ପଞ୍ଚାୟତ, ତା ମଧ୍ୟରେ ଗୋଟିଏ ଗାଁ ସନ୍ଧିନୂଆପଲ୍ଲୀ, ଆମର ସରପଞ୍ଚ ପ୍ରତିନିଧି ଭଗବାନ ସାହୁ, ତାଙ୍କର ଜରିଆରେ ଆଜିକି 21 ଦିନ ହେଲା ମା ଯେଉଁ ପଦାର୍ପଣ କରିଛନ୍ତି। 21 ଦିନଠୁ ଦିନେ ଛାଡ଼ି ଦିନେ ଛାଡ଼ି ଦିନେ ଛାଡ଼ି ଏମିତି ଆଜିକି ଡେଟ୍ରେ 13 ଥଳ ନାଚ କରିଲେଣି। ମାଆଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି, ତାଙ୍କର ବି ଭକ୍ତିଭାବ ଅଛି, ଗାଁ ଲୋକର ବି ଭକ୍ତିଭାବ ଅଛି, ଏରିଆ ଲୋକର ବି ଭକ୍ତିଭାବ ଅଛି। ଲୋକ ବି ଚାହୁଁଛନ୍ତି ଭାଇ ଭାଲୁ ଭାଇ କିଛି ଦଣ୍ଡନାଚ କରିବେ, ଆମେ ପ୍ରସାଦ ଖାଇପାରିବା, ମାଆଙ୍କର ଦର୍ଶନ କରିପାରିବା, ମାଆଙ୍କର ଶୁଭେଚ୍ଛା ନେଇପାରିବା। ଏହିପରି ଆମର ଏବେ ବର୍ତ୍ତମାନକୁ 13 ଦିନ ହେଲା ଯାତ୍ରା ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ, ଭକ୍ତିଭାବର ସହିତ ଯାତ୍ରା ଚାଲିଛି। ଆଜି ହେଉଛି ଗାଁ ଗାଁ ଗହଳିରେ ହେଉଛି, ଏଇ ଟାଇପ୍ର ହେଉନି। ଏ ତ 10 ଥଳ, 12 ଥଳ, 15 ଥଳ ଏଇ ଟାଇପ୍ର ହେଉନି।
ଏଠି ଶାନ୍ତି ଶୃଙ୍ଖଳା
ଶାନ୍ତି ଶୃଙ୍ଖଳାର ସହିତ, ଲୋକମାନଙ୍କର ଭକ୍ତିଭାବର ସହିତ ଏ ଯାତ୍ରା ଚାଲୁ ରହୁଛି। ବହୁତ ମାନେ ଉତ୍ସାହ ଆଉ ସନ୍ତୁଷ୍ଟ ଅଛନ୍ତି ସବୁ କ୍ଷେତ୍ରରେ, ମାନେ ଇଏ ପ୍ରସାଦ ସେବନରେ, ମାଆଙ୍କ ଦର୍ଶନରେ ସବୁ ପ୍ରକାର ସୁବିଧା ଏଠି ପାଇପାରୁଛନ୍ତି ଲୋକ। ସମସ୍ତେ ଏଠିକି ଖୁସି ମନ ଭାବରେ ଆସୁଛନ୍ତି।
କେବଳ ସାହୁ ପରିବାର ଯୋଗୁଁ?
ସାହୁ ପରିବାର ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି।
କେତେ ବର୍ଷ ଧରି ହୋଇ ଆସୁଛି?
ଆଜକୁ ପ୍ରାୟ 5-7 ବର୍ଷ ହେଇକି ଆସୁଛି।
10 ବର୍ଷ
10 ବର୍ଷ ହେଲା ହେଇ ଆସୁଛି।